ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ସୁଇମିଂ ପୁଲକୁ, ସରି, ସୁଇମିଂ ପୁଲ୍ କହୁଛି, ମାନେ ମୋ ବ୍ଲଗ୍କୁ। ତ ସୋନୁ ସୀତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି କିମ୍ବା ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଛିନଛତ୍ର କରିକି ଉଡ଼େଇ ଦିଅନ୍ତୁ। ତ ଚାଲ ଯିବା ଏବେ ବାହାରେ ଦୃଶ୍ୟ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦୃଶ୍ୟ ଏମିତି କିଛି ଅଛି, ବର୍ଷା ହେଉଛି। ଆମର ଏଠି ସୁଇମିଂ ପୁଲ୍ ମାନେ ହେଇଯାଇଛି ଏଠି, ଆଉ କୁଆଡ଼େ ଯିବାକୁ ପଡ଼ିବନି ପୋଖରୀକି, ଏଇଠି ଗାଧୋଇବା ହେଇଯିବ ଆମର। ନା ଜାଣି? ହଁ, ଏଇଠି ଆମର ଗାଧୋଇବାକୁ ହେଇଯିବ ନା ଆଜି?
ଯାଉନ ତମେ ଆଉ ଗାଧେଇ।
ମୁଁ ଗାଧେଇବି? ମୋତେ ଏତିକି ପାଣି, ମୁଁ ବୁଡ଼ିକି ମରିଯିବି। ଆଉ ମୋତେ ପହଁରା ଆଉନି, କିଏ ବଞ୍ଚେଇବ ଯାଇକି ମୋତେ? ତୁ ବଞ୍ଚେଇବୁ ନା? ତ ଆଜି ଗୋଟେ ଆଡ଼େ ଯିବାର ଥିଲା, ଯାଇ ବି ହେଲାନି, କାହିଁକି ନା ସେ ବର୍ଷା ମୋତେ ଛାଡ଼ୁନି କୁଆଡ଼େ ହେଲେ। ତାପରେ ଏ ପାଣି ଦେଖି ମୋତେ କୁଆଡ଼େ ଯିବାକୁ ଇଚ୍ଛା ହେଉନି, କାହିଁକି ଜାଣିଛ? ପାଣି ଦେଖିଲେ ମୋତେ ଟିକେ ଶିଖି ଶିଖିଆ ଲାଗୁଛି, ତ ସେଥିପାଇଁ କୁଆଡ଼େ ଯାଉନି ଆଉ। ବର୍ଷା ତ ହେଇଗଲାଣି ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପ୍ଲସ୍ ହେଇଗଲାଣି ବର୍ଷା। ଆଉ କେତେ?
ଅଧଘଣ୍ଟା।
ହଁ, ଅଧଘଣ୍ଟା ନା ପ୍ରାୟ ଘଣ୍ଟା, ଅଧଘଣ୍ଟା ଗୋଡ଼ ଖସିବ ସବୁ। ତ ଆମର ଆଉ ପେଣ୍ଟ ସାର୍ଟ କୋଉଠି ଶୁଖିବାକୁ ଜାଗା ନାହିଁ, ଏଇଠି ଶୁଖା ହେଇଛି। ମୋ ଗାଡ଼ିଟାକୁ ରଙ୍ଗିନୀ ବନା ହେଇଯାଇଛି, ମାନେ ସିଏ ତାକୁ ଶୀତ ହୁଏ, ଘୋଡ଼ା ହେଇଯାଇଛି ଗରମ ଦିନେ। ଆଉ ବର୍ଷା ଛାଡ଼ୁ, ଦେଖିବା କ'ଣ କରିବା କ'ଣ ନାହିଁ, କୁଆଡ଼େ ଯିବା କ'ଣ ନାହିଁ ଦେଖିବା। ଆଉ ଯେଉଁମାନେ ଭିଡ଼ିଓ ଆସୁଛନ୍ତି, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ ହେଲା। ଭାବୁଛି ଏତିକି ପାଣି ହେଇଗଲାଣି, ଭାବୁଛି ଆଉ ଟିକେ ବର୍ଷା ହେଲେ ବୋଧେ ସିଆଡ଼େ ପଳେଇବ, ନହେଲେ ଇଆଡ଼େ ପଳେଇବ, ଯାହା ଲାଗୁଛି ମୋତେ। ହଁ ରାନୀ, ଏଇଟା ଯା ପହଁରିଲୁ, ପହଁରୁନୁ? ହଁ, ତାକୁ ପହଁରା ହଉନି, ତୁ ଯା ପହଁରୁ। ଏଇ ଯା ପହଁରିବୁ।
ତମେ ଯାଉନ।
ମାରିବି ଗୋଟେ କଥା ଯେ ଉଡ଼ିକି ପଳଉ ସିଆଡ଼େ ଧାଇଁକିରି। ହଁ, ଦେଖାଯାଉ କ'ଣ ହଉଛି। ବର୍ଷା ତ ଆରମ୍ଭ ହେଇଗଲାଣି, କୋଉଦିନ ଛାଡ଼ିବ, କେତେବେଳେ ଛାଡ଼ିବ ଦେଖାଯାଉ। ଚାଲ।
ମୋ ରେନିକୋଟଟା ଖାଲି ଅଛି।
ତୋର ପୁଣି ରେନିକୋଟ୍ ଅଛି? ଏଠିକି ରେନିକୋଟ୍ ଅଛି। ଆଉ ଟିକେ ଡେଙ୍ଗା ଦେଲେ କଥା, ମୋ ବି ଗୋଟେ ବାଲ୍ଟି, ବାଲ୍ଟି ନାହିଁ, କ'ଣ ଏଇଟା, ଜରି କାଟିଦେ, ମୁଁ ମୁଣ୍ଡେଇକି ଯିବି। ଆମର ପାଣି ଏଇଠି ସୁବିଧା ଅଛି, ଲାଟ୍ରିନ୍ ବି ସେଇଠି ଅଛି। ମାନେ ଏଇଠୁ ଯିବ ପାଣିରେ, ସେଇଠିକି ଲାଟ୍ରିନ୍ କି ସେଇଠୁ ଆସିକି। ଆଉ ଆମକୁ ପାଣି ନେବାକୁ ପଡ଼ିବନି ହେଲା, ସିଧା ମଗଟେ ଧର, ଚରକିନା କରିବ, ଚରକିନା ମାରିବ।
अच्छा, हमको सिखा रिया है, अच्छा।
ହେଲା, 5 ଟଙ୍କାଟା ହେଇଥିବ ଦେଖୁନୁ। ଏଇ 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 ନାଣ୍ଡି ମୁଣ୍ଡି ହେ ହେ। ବିଶ୍ୱାସ କର ଭାଇ, ବର୍ଷା ଛାଡ଼ିବାର ନାଁ ହିଁ ନଉନି। ଶଳା ବର୍ଷା କ'ଣ କହିବ କହିଲ, ସେ ଘରୁ ପାଣି ବୁହାଉଛି। ମାନେ ପରିସ୍ଥିତି ଏତେ ଖରାପ ଯେ ଲାଷ୍ଟକୁ ପାଣି ବି ବାହାରିବାକୁ ପଡ଼ୁଛି। ପାଣିଟା ଟିକେ ଶୁଖି ଯାଇଥିଲା, ଦେଖ ଇଟା ଦେଖାଯାଉଛି ଏବେ ପୁରା ଇଟା ଆଉଥରେ ପୁଣି ବୁଡ଼ିଯିବ। କ'ଣ କହିବ କହିଲ, ଖାଲି ବର୍ଷା, ଯୁଆଡ଼େ ଯିବ ଖାଲି ପାଣି ପାଣି। ଓଡ଼ି ନା ଏଇଠି ନା ମୁଁ ଗଡ଼ୁଛି, ଆଉ କ'ଣ କରିବି? ବର୍ଷା ତ ହେଉଛି, ଛାଡ଼ ଦେଖାଯାଉ। ଆଉ ଘରୁ ତ ଆଜି କୁଆଡ଼େ ବାହାରିବାକୁ ଦଉନି, ଭିଡ଼ିଓ ଫିଡ଼ିଓ କରିବାକୁ ଦଉନି କି ମୋର ଗୋଟେ ଆଡ଼େ ଯିବାର ବି ଥିଲା, ଯାଇ ବି ହେଲାନି। ଦେଖିବା କ'ଣ ହେଉଛି, ବର୍ଷା ଯଦି ଛାଡ଼ିଲା ତ ଯିବି, ନହେଲେ ତ ନାହିଁ, ଆଉ କେବେ ଯିବା କି କ'ଣ କରିବା କ'ଣ ନାହିଁ ଦେଖାଯାଉ। ଆଉ ବହୁତ ପରିସ୍ଥିତି ଖରାପ ଏବେ, କାମ ଦାମ ଟିକେ ନାହିଁ, ବନ୍ଦ, କାହିଁକିନା ବର୍ଷା ପାଇଁ ବୋଲି ବନ୍ଦ ହେଇଗଲା। ହଉ ତାହେଲେ ବର୍ଷା ଛାଡ଼ୁ। ପାଣି ପାଣି ପାଣି, ଖାଲି ପାଣି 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 ହୋ ଗଇ। ଆସିକି ହେଲାଣି 2ଟା 1 ହେଲାଣି, ଏ ପର୍ଯ୍ୟନ୍ତ ପାଣି ବନ୍ଦ ହେଇନି ଆହୁରି। ଖାଲି ତ ପାଣି। ଆଉ ଏ ପାଣି ପାକିସ୍ତାନରେ ପହଞ୍ଚା ହବ। ପାଣି ପାକିସ୍ତାନରେ ପହଞ୍ଚିଲେ ସବୁ ବୁଡ଼ିକି ମରିବା ଶଳେ।
ଏତିକି ପାଣି।
ଏତିକି ପାଣି ବୁଡ଼ିକି ମରିବା, ଆଉ ଖାଲି ବୁଡ଼େଇକି ମୁଣ୍ଡଟା ବୁଡ଼େଇକି କାଢ଼ା ହବ। ଆଉ ବର୍ଷା ଆଜି ଘରୁ ବୋଧେ ବାହାରିବାକୁ ଦଉନି। ସାର୍ଟ ପିନ୍ଧିଲି, ସାର୍ଟ ଖୋଲିଦେଲି, କୁଆଡ଼େ ଯିବାର ଗୋଟେ ଥିଲା, ଆଜି ଯାଇ ବି ହେଲାନି। ଏ ବର୍ଷା ପାଇଁ ସବୁ କିଛି ଅନର୍ଥ ହଉଛି ମୋର। କ'ଣ କରିବ ମଣିଷ, ଏ ବର୍ଷା କେବେ ଛାଡ଼ିବ ମୋ ପିଛା କେଜାଣି। ଇଏ ଗୋଟେ ହଉଛି ମୋ ପିଛା ଛାଡ଼ୁନି, ଏ ଶଳା ଯୋଗୁଁ ବର୍ଷା ଛାଡ଼ୁନି। ସତ ନା ମିଛ କହ?
ମିଛ।
ମିଛ। ହୁଁ, ଥୁମ୍ପି ଥୁମ୍ପି ଏମିତି କୁତେଇବି ଏଇଟା ଆଜି।
ଏଠି ଥୁମ୍ପୁନି, ଆମେ ଗୋଡ଼ରେ ଖେଳୁଛୁ।
ଗୋଡ଼ରେ ଖେଳୁଛୁ ନା ପହଁରି ପାରୁନୁ କାହିଁକି? ଆଜି କୁଆଡ଼େ ଯାଉନି ବର୍ଷା। ମୁଁ ଯିବି, ବର୍ଷାରେ ବୁଲିବି ଆଜି।
ମୁଁ ବି ଯିବି।
ଯୁଆଡ଼େ ପାରିବ ସିଆଡ଼େ ବୁଲିବି।
ମୁଁ ବି ଯିବି।
ଏମିତି ଅବସ୍ଥାରେ ବୁଲିବି।
ମୁଁ ବି ବୁଲିବି।
ଗାଡ଼ି ଅନାନି, ଲୋକ କହିବେ ବାଇଆଟା କୁଆଡ଼େ ପଳେଇ ଆଇଛି, ଲାଷ୍ଟ ପଥର ମାରେ। ଏ ପାଣି ଚାଲ।
ପାଣିରେ ଲାଗୁଛି। ଆଉ ତୁ ଧାଇଁ ଧାଇଁ ଯିବାକୁ ହବନି, ଏଇଠି ବାଡ଼େଇକି ପଡ଼ିବ ଏକାଥରେ। ତ ଭାଇ, ଆମେ ଆସିଥିଲୁ ଏବେ ସଦା ଭାଇକୁ ଟିକେ ମିଟ୍ କରିବା ପାଇଁ। ଆମେ ମଦନ ଭାଇଙ୍କର ମୋର ଆସିଥିଲୁ ଏଠି। ଆଉ ସଦା ଭାଇଙ୍କ ସାଙ୍ଗରେ
27 ତାରିଖ ଦିନ ଭାଇ ରୋଲ୍ କରିବ।
ଟିକେ ଜୋର ପାଟିରେ କହିଦିଅନ୍ତୁ।
ମୁଁ କହିଲି, 27 ତାରିଖ ଦିନ ଆକ୍ସନ୍ ହବ, ସୁଟିଂ ହବ କମେଡ଼ି।
ତ ଆପଣମାନେ ଭିଡ଼ିଓ ଦେଖିବେ ହେଲା। ଆଉ ଆଜି କଥା ହେଲୁ ଭାଇଙ୍କ ସାଙ୍ଗରେ, ଭାଇ କହିଲେ ହଉ ଠିକ୍ ଅଛି, 27 ତାରିଖ ଆସ। ତ ସୁଟିଂ ଅଛି 27 ତାରିଖ ଦିନ। ଆଉ ଭାଇ ବି ମୋ ସାଙ୍ଗରେ ଆସିବେ। ମୋର ତ ଟିକେ ଚିହ୍ନା ଜଣା ନଥିଲେ, ଭାଇ ମୋର ଚିହ୍ନା ଜଣା ଥିଲେ, ତ ଭଲ ଲାଗିଲା ଟିକେ ଭାଇଙ୍କ ସାଙ୍ଗରେ ମିଶିକି, ସେଇ ଭାଇଙ୍କ ସାଙ୍ଗରେ ମିଶିକି।
ହଁ।
ତ ଚାଲ ବର୍ତ୍ତମାନ ଘରକୁ ଯିବା। ଆମେ ଆସିଥିଲୁ ଖଣ୍ଡଗିରି ବର୍ତ୍ତମାନ। ସେତେବେଳେ ତା ଭିଡ଼ିଓ ବିଷୟରେ କିଛି କରିପାରିଲିନି, କାହିଁକିନା ନର୍ଭସ୍ ଥିଲି ଏତେ ଜୋରରେ ଯେ ଡାଇଲଗ୍ କଲେ ମୁଁ ଡାଇଲଗ୍ କରିପାରିଲିନି। ହଉ, ଦେଖାଯାଉ କ'ଣ ହେଉଛି। 27 ତାରିଖ ଦିନ ଆସିବା, ତ ସେଦିନ ଦେଖିବା। ଆଉ ଚାଲ ଘରକୁ ଯିବା, ବାଟରେ ଯଦି ଗୋଟେ କ'ଣ ହବ କଥା ହେବା। ଫାଇନାଲି ଭାଇ ଘରକୁ ପଳେଇ ଆଇଲି ହେଲା। ଆଉ ଆମର ଦେଖ, ଏଠି ଯେଉଁ ପାଣି ଥିଲା ସବୁ ରାନୀ ଆଉ ଇଏ ଆଉ ସେ ଭାଉଜ ସବୁ ଶୋଷି ଦେଇଛନ୍ତି, ମାନେ ପିଇ ଦେଇଛନ୍ତି। ସତ ନା ମିଛ? ଆଇଲା ବେଳକୁ ଘୋଡ଼ା ଉଡ଼େଇକି ଶୋଇଛି ବପାଲ। ତ ଭାଇଙ୍କ ପାଖକୁ ଯାଇଥିଲୁ ହେଲା, କ'ଣ କହିଲେ କ'ଣ ନାହିଁ ମୁଁ ଆଉ କେବେ କହିବି ଭାଇ ହେଲା। ତାପରେ 27 ତାରିଖ ଦିନ ଅଛି, ଯିବାକୁ ପଡ଼ିବ ମୋତେ ଟିକେ। ଏଟା ଛିଡ଼ିଗଲା ଏଇଟା। ହଉ, ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ପାଇବା ଦେଉଥାନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଟିକେ କିଛି ଉପରକୁ ଉଠିବାକୁ ଚେଷ୍ଟା କରୁଛି ହେଲା। ଆଉ ଆଗକୁ ଭିଡ଼ିଓ ଆସିବ, ଦେଖିଦେବେ ହେଲା। ମୁଁ ଷ୍ଟୋରି ପକେଇଦେବି ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ତ ରହୁଛି,